କହୁଥିଲି କି ନାଇଁ, ତୁ ଯଦି କହିବୁ ମୁଁ କହିବି, ନହେଲେ ମୁଁ କହିବିନି। ଜମା ମୁଁ ତ ଭଲ ପାଇଁ କହିଥାନ୍ତି, କିନ୍ତୁ ଯାହା କହିଥାନ୍ତି। ଶୁଣେ, ମୁଁ ଗୋଟେ କଥା କହୁଛି ଶୁଣେ। ଏଇ ଯୋଉ ଧନ ସମ୍ପତ୍ତି ଯୋଉ ସ୍ତ୍ରୀ ନାଁରେ କରିଦଉନୁ, ଏ ଜମା ଠିକ କରୁନୁ ଯାହା କରୁଛୁ। ଆଜିକାଲି ନ୍ୟୁଜ ମତେ ଦେଖୁନୁ ତୁ, ଖାଲି ସେ ଆଲବମ ଗୀତ ଦେଖୁଥା, ଲାଲ ପରି ଲାଲ ପରି। ଭଲ ଜିନିଷ ଯାହା ଦେଖିଲେ ଜାଣନ୍ତୁ କିଛି। ଏ ଯୋଉ ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ ମାରି ଦଉନାହାନ୍ତି। ରବେ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଲା ବେଳୁ ଏଇଟା ଦେ ସେଇଟା ଦେ ଅନେଇଲୁ, ସଫା ହେଇଯାଇଥିବୁ ସେତେବେଳୁ, ମରିଯାଇଥିବୁ, କିଛି ନଥାଉ ଆଉ। ଏଇ ଯୋଉ ସ୍ତ୍ରୀଟା ତା ସ୍ୱାମୀକୁ ମାରିକି ଡ୍ରମରେ ଭର୍ତ୍ତି କରିଦେଇଥିଲା, ସେମିତି ଅବସ୍ଥା ହବରେ। ନା ରହିବ ଧନ ସମ୍ପତ୍ତି ନା ରହିବୁ ତୁ, ସିଏ ତାର ନେଇକି ସବୁ ପଳେଇବ, ଫୁରୁକିନା ଉଡ଼ିଯିବ ଯା। ମୋର କଣ, ମୁଁ ମୋର ବୁଲିକି ମାଗି ଯାଚି ଖାଇଦେବି, ମୋର କଣ? ମୁଁ ଖାଲି ତୋ ଭଲ ପାଇଁ କହୁଥିଲି ନା। ହଁ ରେ, ଠିକ ଠିକ କଥା କହିଛୁ। ଆଉ ମୁଁ କଣ କେବେ ଭୁଲ କଥା କହେ ନା କଣ ବା? ହଁ, ମୁଁ ମୋର କହିଦେଲି, ତେଣି ତୋ ଇଚ୍ଛା, ତୁ ଯାହା କରିବୁ। ଏଠି ଅନେଇଲୁ, ମୋ ନାଁରେ ଯଦି ସବୁ କରିଦବୁ, ଗ୍ୟାରେଣ୍ଟି ଦେଇ କହୁଛି, ଜୀବନ ସାରା ତୋର କିଛି ଅସୁବିଧା ହବନି, ହେଲା? ଚିନ୍ତା କର ଭଲସେ, ତରତର ନାହିଁ କିଛି, ଭଲସେ ଚିନ୍ତା କରି। ମତେ ତ ଲୋଭି ଭାବୁଛୁ କିରେ? ମୁଁ ଜମା ଲୋଭି ନୁହଁ। ମୋର ଏଗୁଡ଼ା କଣ ହବ ଯେ, ମୁଁ ମାଗି ଯାଚି ଖାଇବା ପିଲା, ମୋର କଣ ହବ ଏଗୁଡ଼ା? ମୁଁ ଖାଲି ତୋ ଭଲ ପାଇଁ କହୁଥିଲି ନା। ଆଉ ସେତେବେଳକୁ ଆଉ କିଛି ନଥିବ ଭାବିଲା ବେଳୁ ପାଣି କଉଣିକୁ ବୋହି ଯାଇଥିବ। ଆଉ ସେଇଥିପାଇଁ ମୁଁ କହୁଛି, मुंबई ना दिल्ली वालों की, पिंकी है पैसे वालों की।